Audio Jungle.
କାର୍ଯ୍ୟଫର୍ଦ୍ଦ 22, ଶିକ୍ଷଣ ଫଳାଫଳ। କ'ଣ ଏଥିରୁ ଶିକ୍ଷଣ ଫଳାଫଳ ପାଇବା ଆମେ କାର୍ଯ୍ୟଫର୍ଦ୍ଦ 22ରୁ? ନା, କୌଣସି ବିଷୟରେ ଲେଖା ହୋଇଥିବା ଶବ୍ଦ ଗୁଡ଼ିକରେ ଥିବା ପାର୍ଥକ୍ୟକୁ ବୁଝି ଶବ୍ଦକୁ ଉପଯୁକ୍ତ ବ୍ୟବହାର ଲେଖିବ। ଆଚ୍ଛା ହଉ, ଆଜି ତ ବଢ଼ିଆ କାମ ଅଛି, ସବୁଯାକ ଆମେ କାମ କରିଯିବା। ଯେତିକ ଶିକ୍ଷଣ କାର୍ଯ୍ୟ ଅଛି ସବୁଯାକ କରିବା। ତୁମେ ସବସ୍କ୍ରାଇବ୍ କରିଛ ତ? କରିନ ନାଇଁ ତ? ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। ଦେଖିଛ ତ, ତଳେ ଏଠି ଲେଖା ହେଇଛି ରେଡ୍ ରେଡ୍ ଅକ୍ଷରରେ, ନାଲି ନାଲି ଅକ୍ଷରରେ ସବସ୍କ୍ରାଇବ୍। ସବସ୍କ୍ରାଇବ୍ କରିଦିଅ। ଆଉ ତା ପାଖରେ ଯେଉଁ ଏମିତି ଛୋଟିଆ ଘଣ୍ଟିଟିଏ ଚିହ୍ନଟେ ହେଇନି, ଘଣ୍ଟି ବଜେଇଦେଲ ଟିକେ, ଘଣ୍ଟି ବଜେଇଦେଲ, ବଜେଇଦେଲ, ଭେରି ଗୁଡ୍। ତ ଏବେ ଆମେ ମନ ଖୁସିରେ ସବୁ ଶିକ୍ଷଣ କାର୍ଯ୍ୟ କରିଦେବା। ଶିକ୍ଷଣ କାର୍ଯ୍ୟ 1, ତଳେ ଦିଆଯାଇଥିବା ଧାଡ଼ି ଗୁଡ଼ିକୁ ପଢ଼। ଯେଉଁ ଧାଡ଼ିଟି ସଙ୍ଗତ ତା ପାଖରେ ଟିକ୍ ଚିହ୍ନ, ଆଉ ଯେଉଁ ଧାଡ଼ିଟି ଅସଙ୍ଗତ ତା ପାଖରେ ଭୁଲ ଚିହ୍ନ ଦିଅ। ଆଚ୍ଛା, ଯେଉଁ ଧାଡ଼ିଟି ତୁମକୁ ଠିକ୍ ଲାଗୁଛି ତା ପାଖରେ ଠିକ୍ ଚିହ୍ନ ଦେବା, ଯେଉଁଟା ଭୁଲ ଲାଗୁଛି ତା ପାଖରେ ଭୁଲ ଚିହ୍ନ ଦେବା। ଆଚ୍ଛା, ଗଛ ବର୍ଷା ହେବାରେ ସାହାଯ୍ୟ କରେ, ଠିକ୍ କଥା, ତ ଏଠି ଆମେ ଟିକ୍ ଚିହ୍ନଟି ଦେଇଦେବା। ଗଛ ଯୋଗୁଁ ପ୍ରବଳ ଖରା ହୁଏ, ଏଇଟା ଭୁଲ। ଗଛ ଥିଲେ କ'ଣ ହୁଏ ନା ଖରା ହୁଏ ନାହିଁ। ତ ଗଛ ଯୋଗୁଁ ପ୍ରବଳ ଖରା ହୁଏ ଲେଖିଛି, ଏଇଟା ଭୁଲ କଥା। ଗଛ ଡାଳରେ ପକ୍ଷୀମାନେ ବସା ବାନ୍ଧନ୍ତି, ଏଇଟା ଠିକ୍ କଥା। ଗଛ ଆମକୁ ଫୁଲ ଫଳ ଦେଇଥାଏ, ଏଇଟା ଠିକ୍ କଥା, ଏଠି ଠିକ୍ ଚିହ୍ନ ଦେଇଦେବା। ଶିକ୍ଷଣ କାର୍ଯ୍ୟ 2 କରିବା। ଶିକ୍ଷଣ କାର୍ଯ୍ୟ 2, ତଳେ ଦିଆଯାଇଥିବା ଅସଜଡ଼ା ଅକ୍ଷରକୁ ସଜାଡ଼ି ଠିକ୍ ଶବ୍ଦଟିକୁ ପାଖ କୋଠରୀରେ ଲେଖ। ଯେପରି ପଥ ସ ଶପଥ, ସେହିପରି ବିବେ ଅକି କ'ଣ ହେବ ଏଇଟା? ଅବିବେକୀ, ଅବିବେକୀ। ଟୋଇବା, ବାଟୋଇ। ଏଇଟା କ'ଣ ହେବ? ରାବେ ଖଳ, ଖରାବେଳ। ଏଇଟା ହେଲା ମଣିଷ। ହେଇଗଲା। ଆମେ ତ ସବୁ ଫଟାଫଟ କରିଦେଉଛେ, ସେଇଭଳି ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିନିଅ ଚ୍ୟାନେଲଟିକୁ। ହେଲା। ଶିକ୍ଷଣ କାର୍ଯ୍ୟ 3, କ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକ ସହ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦ ଗୁଡ଼ିକର ସମ୍ପର୍କ ଅଛି ସେଗୁଡ଼ିକୁ ଯୋଡ଼ି ଗ ସ୍ତମ୍ଭରେ ଲେଖ। ଆଚ୍ଛା, କରେ ୱାର୍ଡ଼ ଦିଆହେଇଛି କିଛି, ଖରେ ବି କିଛି ୱାର୍ଡ଼ ଦିଆହେଇଛି, ତ ତାକୁ ଆମେ ଯୋଡ଼ିକିରି ଏଇଠି ଲେଖିବା। ଆଚ୍ଛା, ଉଦୁ ଉଦିଆ ଖରାବେଳ, ତାକୁ ଯୋଡ଼ିଦେବା ଗାର ଟାଣିକିରି। ଏଠି ଆମେ ଲେଖିନେବା ଉଦୁ ଉଦିଆ ଖରାବେଳ। ଉପଯୁକ୍ତ ଯତ୍ନ, ତ ଏଠି ମଧ୍ୟ ଆମେ ଲେଖିଦେବା ଉପଯୁକ୍ତ ଯତ୍ନ। ପକ୍ଷୀ, ପକ୍ଷୀ ବସା, ତ ଏଠି ଲେଖିଦେବା ପକ୍ଷୀ ବସା। ଗଛ ମୂଳ, ଏଠି ଲେଖିଦେବା ଗଛ ମୂଳ। ହେଇଗଲା। ଆମକୁ ତ ସବୁ ଆସିଗଲା, ଆମେ ତ ସବୁ କରିନେଲେ। ତ ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ 22 ବି ସରିଗଲା। ଚାଲ କାର୍ଯ୍ୟଫର୍ଦ୍ଦ 23ଟା ବି କରିଦେବା। କାର୍ଯ୍ୟଫର୍ଦ୍ଦ 23, ଆକଳନ 7। ପ୍ରଶ୍ନ 1, ଗଛ ଓ କାଠୁରିଆ କବିତାରେ କବି କାହାକୁ ଗଛ ନ କାଟିବାକୁ ଅନୁରୋଧ କରିଛନ୍ତି? ଗଛ ଓ କାଠୁରିଆ କବିତାରେ କବି କାଠୁରିଆକୁ ଗଛ ନ ହାଣିବାକୁ ଅନୁରୋଧ କରିଛନ୍ତି। କୋଇଲି କେଉଁ ଋତୁରେ କୁହୁ କୁହୁ ସ୍ୱରରେ ରାବିଥାଏ? କୋଇଲି ବସନ୍ତ ଋତୁରେ କୁହୁ କୁହୁ ସ୍ୱରରେ ରାବିଥାଏ। ଗଛକୁ କେଉଁମାନେ ଲଗାଇଥିଲେ ବୋଲି କବିତାରେ କୁହାଯାଇଛି? ଗଛକୁ ପିତା ଓ ପିତାମହ ଲଗାଇଥିଲେ ବୋଲି କବିତାରେ କୁହାଯାଇଛି। ପକ୍ଷୀମାନେ କେତେବେଳେ ଗଛ ଡାଳରେ ରାବ କରିଥାନ୍ତି? ପକ୍ଷୀମାନେ ସକାଳ ଓ ସନ୍ଧ୍ୟାରେ ଗଛ ଡାଳରେ ରାବ କରିଥାନ୍ତି। ପିଲାଟି ପିଲାଦିନେ ସାଙ୍ଗ ମେଳରେ କେଉଁଠାରେ ଖେଳୁଥିଲା? ପିଲାଟି ପିଲାଦିନେ ସାଙ୍ଗ ମେଳରେ ଗଛ ମୂଳରେ ଖେଳୁଥିଲା। ଆରେ ବା, ଆମେ ତ ସବୁ ଯାକ ଉତ୍ତର ଫଟାଫଟ କରିଦେଉଛେ। ତ ସେଇଭଳି ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅ। କରିଛ ତ? ଫଟାଫଟ ସବସ୍କ୍ରାଇବ୍ କରିଦିଅ। ଆଉ ମଧ୍ୟ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ତାର ଲିଙ୍କ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଦେଖିଦେବ। ସେଠୁ ଯାଇକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ହେଲା, ସେଥିରେ ମଧ୍ୟ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି ତୁମ ପାଇଁକା, ତାକୁ ମଧ୍ୟ ଦେଖିବ। ଆଉ ଯଦି ତୁମେମାନେ ହ୍ୱାଟ୍ସଆପ୍ରେ ବି ଜଏନ୍ କରିବାକୁ ଚାହୁଁଛ, ଲିଙ୍କ ଅଛି, ଜଏନ୍ ମଧ୍ୟ କରିପାରିବ। ପ୍ରଶ୍ନ 6, ଗଛ ତୁମର କି ଉପକାର କରୁଛି? ଗଛ ତୁମର କି ଉପକାର କରୁଛି? ଉତ୍ତର ଲେଖିଦେବା। ଗଛ ଆମକୁ ଫୁଲ, ଫଳ ଓ ଛାଇ ପ୍ରଦାନ କରୁଛି। ତୁମେ କିପରି ଗଛର ଯତ୍ନ ନେବ ବୋଲି ଭାବୁଛ? ଗଛରେ ପାଣି ଦେଇ, ତାର ଡାଳ ନ କାଟି ଆମେ ତାର ଯତ୍ନ ନେବୁ ବୋଲି ଭାବୁଛୁ। ତୁମ ଆଖି ଆଗରେ ଜଣେ ଗଛ କାଟିବାକୁ ଯାଉଛି, ତେବେ ତୁମେ ସେଠି କ'ଣ କରିବ? କ'ଣ କରିବ? ତାକୁ ଗଛ ନ କାଟିବାକୁ ଅନୁରୋଧ କରିବି। ତମେ କ'ଣ କରିବ ଆଉ ଭାବୁଛ? ତ ସେଟାକୁ ଲେଖିଦେବ। ମୋତେ ଲାଗିଲା ଯେ ମୁଁ ତାକୁ ଅନୁରୋଧ କରିବି ଯେ ନାଇଁ ନାଇଁ, ତ ଗଛ କାଟନା। ତ ମୁଁ ସେଇଟା ଲେଖିଦେଲି, ଗଛ ନ କାଟିବାକୁ ଅନୁରୋଧ କରିବି। ପ୍ରଶ୍ନ 9, କବି ଗଛକୁ ଜୀବନ ଠାରୁ ଅଧିକ ଭଲ ପାଉଥିବା କଥା କେଉଁ ପଦରୁ ଜଣାପଡ଼ୁଛି? ଆଚ୍ଛା, ତ ଲେଖିଦେବା ସେ ପଦଟି, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ହେଲା, ତ ନେକ୍ସଟ ପେଜକୁ ଯିବା। ପ୍ରଶ୍ନ 10, ରହ ରହ କାଠୁରିଆ ନ ପକାଅ ହାଣି, ମନେ ପକାଇ ଅନ୍ୟ ଧାଡ଼ିଟିକୁ ଲେଖ। ଶୁଣ କାନ ଡେରି ଥରେ ଏ ଗଛ କାହାଣୀ, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଗାଇ କୋକିଳ ପଛେ ଫୁଲ ଭରା ଡାଳେ, ଧାଡ଼ିଟିର ଅର୍ଥ ଗଦ୍ୟ ଆକାରରେ ଲେଖ। ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ, ଧାଡ଼ିଟିର ଅର୍ଥ ଆମେ ଗଦ୍ୟ ଆକାରରେ ଲେଖିବା। କୋଇଲି ଫୁଲ ଭରା ଡାଳରେ ଗୀତ ନ ଗାଉ। ମଧୁମକ୍ଷିକା ଅର୍ଥ କ'ଣ ହେବ? ମଧୁମକ୍ଷିକା ଅର୍ଥ ମହୁମାଛି। ପିତା ଶବ୍ଦର ଦୁଇଟି ଭିନ୍ନ ଅର୍ଥ ଲେଖ। ପିତା, ପିତା ଆମେ ବାପା କହୁଛେ, ବାପା ଜନକ ହେଲା, ବାପା ଜନକ। ଆଚ୍ଛା, ଏଠି ଅସଜଡ଼ା ଶବ୍ଦ ହେଇଛି, କା ବା ଲ୍ୟଳ, ଏଟା ହବ ବାଲ୍ୟକାଳ, ବାଲ୍ୟକାଳ। ଗଛ ଶବ୍ଦର ଆଉ ଗୋଟିଏ ନାମ ଲେଖ। ଗଛ ହେଲା ବୃକ୍ଷ। ହେଇଗଲା, ସରିଗଲା ଆମର କାର୍ଯ୍ୟଫର୍ଦ୍ଦ 22 ଆଉ 23 ସରିଗଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲ? ଆରେ ବାহ, ତମେ ତ ବଢ଼ିଆ ପିଲା, ଭେରି ଗୁଡ୍। ତ ଆଜି ଆମେ ଏଇଠି ରହିବା। ଭିଡ଼ିଓକୁ ଲାଇକ୍ କରିଦିଅ, କମେଣ୍ଟ ସେକ୍ସନରେ ବି ମୋତେ ଗୋଟେ ଛୋଟିଆ କମେଣ୍ଟ କରିଦିଅ, ତୁମକୁ ଭିଡ଼ିଓଟି କେମିତି ଲାଗିଛି, ବଢ଼ିଆ ଲାଗିଛି, ମସ୍ତ ଲାଗିଛି। ତ ଆଜି ଆମେ ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.